ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଡିଜିପି ସମ୍ମିଳନୀ ଯୋଗ ଦେବା ପାଇଁ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତ ବିଧାୟକ ଏବଂ ସାଂସଦ ତଥା ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ବସିକି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ନିଷ୍ପତ୍ତି ହେଲା। ସମଗ୍ର ଓଡ଼ିଶାରୁ କାର୍ଯ୍ୟକର୍ତ୍ତା ଆସିବେ ଏବଂ ବିଭିନ୍ନ ଛକମାନଙ୍କରେ ଓଡ଼ିଶାର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହିତ ତାଙ୍କୁ ସ୍ୱାଗତ କରିବେ। ଏଇଟା ହିଁ ଆଲୋଚନା ହେଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ବିଧାୟକ ଏବଂ ସାଂସଦଙ୍କ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଓଡ଼ିଶାର ପ୍ରଗତି ବିଷୟରେ ଆଲୋଚନା ହେବ।
40,000 ଲୋକ ଆସିବେ।
ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କର ଆଲୋଚନା ହେବ, ଏଇଟା ନିଷ୍ପତ୍ତି ହେଲା। ଏବଂ ପ୍ରଧାନମନ୍ତ୍ରୀ ବିଭିନ୍ନ ବିଧାୟକମାନଙ୍କୁ ତାଙ୍କର ଓଡ଼ିଶାର ପ୍ରଗତି ବିଷୟରେ, 5 ମାସର କାର୍ଯ୍ୟକାଳ ବିଷୟରେ, ଅନ୍ୟାନ୍ୟ ବିଷୟରେ ପ୍ରଶ୍ନ ପଚାରି ଯାହା ଆଶଙ୍କା କରାଯାଉଛି, ତାପରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।